ସ୍ୱତନ୍ତ୍ର ଭାରତର ଗଣପର୍ବ ଗଣତନ୍ତ୍ର ଦିବସ। ଦେଶ ପାଳିଛି ଜନଗଣଙ୍କ ପର୍ବ ସାଧାରଣତନ୍ତ୍ର ଦିବସ। ଏହି 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦିନାଙ୍କ ଟିଭି ପକ୍ଷରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ନମସ୍କାର, ମୁଁ ମୋନାଲିସା। ଦର୍ଶକ ବନ୍ଧୁ, କେବଳ ଶୁଭେଚ୍ଛାରେ କାମ ସରିଯିବନି। ଆପଣ ନିଶ୍ଚୟ ଭାବୁଥିବେ, ଜାନୁଆରୀ 26 କାହିଁକି ପାଳନ କରାଯାଉଛି, ଏହାର ମହାତ୍ମ୍ୟ କ'ଣ ରହିଛି, ଦିଲ୍ଲୀରେ ଏଥିପାଇଁ ଏତେ ଆୟୋଜନ କାହିଁକି? ଏସବୁର ଉତ୍ତର ତ ହିଁ ହେଉଛି ଆମ ଦେଶର କଥା, ଇତିହାସ ଗାଥା ଓ ଭବିଷ୍ୟତର ପୁଞ୍ଜି। ତେଣୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଭାରତର କଥା, ହିନ୍ଦୁସ୍ତାନର ସମ୍ବିଧାନର ନିର୍ମାଣର ଗାଥା, ସେନାର ସାହସ ବି ଜାଣିବା, ସୀମାରେ ସାମର୍ଥ୍ୟ ଦେଖିବା, ରାଜପଥରେ ରାଷ୍ଟ୍ରର ପ୍ରତିଛବି ଦେଖିବା, ଭାରତ ମାତାର ଜୟଗାନ ମଧ୍ୟ ଶୁଣିବା, ଶହୀଦଙ୍କ ସ୍ମୃତିରେ ଭାରତ ମାତା କି ଜୟ ବି କହିବା। ଆସନ୍ତୁ, ଆମର ଏହି ଯାତ୍ରାରେ ସାମିଲ ହୁଅନ୍ତୁ। ସାଧାରଣତନ୍ତ୍ର ଦିବସରେ ଦେଖନ୍ତୁ ଦିନାଙ୍କ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା କଥା ଭାରତର। ଦେଶ ପରାଧୀନରୁ କେବେ ସ୍ୱାଧୀନ ହେବ? ସ୍ୱାଧୀନ ହେଲେ ଦେଶ ପାଇବ କ'ଣ? ଦେଶବାସୀ ପାଇବେ କ'ଣ? ହରାଇଥିବା ସମୟ ଆଉ ବ୍ୟଥା କ'ଣ ଭରିଯିବ? ଏହାର ଏକମାତ୍ର ଉତ୍ତର ହୋଇପାରେ ନା। ତେବେ ସତରେ କ'ଣ ପରାଧୀନତା ଯୋଗୁଁ ବିକାଶ ଅଟକିଯାଏ? ଅଟକିଯାଏ କି ଦେଶ ପାଇଁ ହିତକାରୀ ଚିନ୍ତା? ବେଡ଼ିରେ ବାନ୍ଧି ହୋଇଯାଏ କି ଭବିଷ୍ୟତର ଅନୁଚିନ୍ତା? ତାହା ବି ହୋଇପାରେ କିମ୍ବା ହେଉଥିବ ବି। ଏ ଭିତରେ ମୁଁ, ଆପଣ, ଆମେ ସମସ୍ତେ, ମାନେ ସାରା ଦେଶବାସୀ ମିଳିମିଶି ପାଳିଛେ ଆଜାଦିର 75ତମ ଅମୃତ ମହୋତ୍ସବ। ସତରେ କ'ଣ ଏହା ମହୋତ୍ସବ ହୋଇପାରେ? କ'ଣ ସ୍ୱାଧୀନ ଓ ପରାଧୀନ ଭିତରର ପାର୍ଥକ୍ୟ ସମସ୍ତେ ବୁଝିପାରିଛନ୍ତି? ପରାଧୀନ ଭାରତ ଓ ସ୍ୱାଧୀନ ଭାରତ ଭିତରେ ସେଇ ଫରକ ଆସିପାରିଛି, ଯାହା ଦେଶ ପରାଧୀନ ଥିବାବେଳେ ସ୍ୱପ୍ନର ସେ ସ୍ୱାଧୀନ ଚିନ୍ତାଧାରାରେ ଚିନ୍ତା କରାଯାଇଥିଲା। କାରଣ ଆଜି ବି ଅନେକଙ୍କ ମତରେ ପରାଧୀନ ଭାରତର ସ୍ଥିତି ସିନା ଖରାପ ଥିଲା, ହେଲେ ଗତି ଠିକ୍ ଥିଲା। କାହିଁକି ଲୋକଙ୍କ ମୁଣ୍ଡରେ ଏ କଥା ଆସୁଛି, ତାହା ନିଶ୍ଚୟ ବିତର୍କର ବିଷୟ। ଅବଶ୍ୟ ଏ ବିତର୍କର ତାଣ୍ଡବ କେବେ ଥମିବନି କି ନିର୍ଯାସ ବାହାରିବନି। ତଥାପି ଆଶା, ଦିନେ ନା ଦିନେ କିଛି ତ ପରିବର୍ତ୍ତନ ଆସିବ ଆଉ ଦେଶ ଠିକ୍ ମାର୍ଗରେ ଦୌଡ଼ିବ। ହଁ, ଦିନେ ନା ଦିନେ ସେ ସମୟ ଆସିବ ଆଉ ସ୍ୱାଧୀନ ଭାରତର ଚିନ୍ତାଧାରା ଯାହା ମହାପୁରୁଷମାନେ ଦେଖିଥିଲେ, ଠିକ୍ ସେମିତି ହେବ ଆଉ ସୁନାର ଭାରତ ଗଢ଼ି ହେବ। ହେଲେ ବର୍ତ୍ତମାନର ସ୍ୱାଧୀନତା ସ୍ଥିତି ଓ ଗତି କେମିତି ରହିଛି, ତାହା ନିଶ୍ଚୟ ଜାଣିବା ଆବଶ୍ୟକ। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟରେ। ଭାରତ ପାଳିଛି 75ତମ ସାଧାରଣତନ୍ତ୍ର ଦିବସ। ବିଶ୍ୱର ଏହି ସର୍ବବୃହତ୍ ଗଣତନ୍ତ୍ରର ଇତିହାସରେ ଏହା ଏକ ମାଇଲଖୁଣ୍ଟ ନିଶ୍ଚୟ। ହେଲେ କେତେ ସଫଳ ହୋଇଛି ଏହି 75 ବର୍ଷର ଲମ୍ବା ଯାତ୍ରା? ବାସ୍ତବରେ ଜନତାଙ୍କ ଶାସନ ରହିଛି ନା ସରକାରୀ କଳ ଦ୍ୱାରା ଅକଳରେ ପଡ଼ିଛନ୍ତି ଜନତା? ଭାରତର ଗଣ ଅର୍ଥାତ୍ ଲୋକମାନେ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ କ୍ଷେତ୍ରରେ କେତେ ଆଗକୁ ବଢ଼ିଛନ୍ତି ନା ପଛରେ ପଡ଼ିଛନ୍ତି, ଏ ସମସ୍ତ ପ୍ରସଙ୍ଗ ଆଗକୁ ଆସିବ। ଏହାଛଡ଼ା ଗଣତାନ୍ତ୍ରିକ ରାଷ୍ଟ୍ର ଜନମଙ୍ଗଳକାରୀ ଭାବରେ କେତେ ଲୋକଙ୍କ ହିତରେ ଆସିପାରୁଛି, ତାହା ମଧ୍ୟ ଦେଖିବାର କଥା। ହେଲେ ସବୁକୁ ଜଳାଞ୍ଜଳି ଦେଇ ଏବେ ନିଜ ସ୍ୱାର୍ଥ ପରିପୂରଣରେ ବ୍ୟସ୍ତ ପ୍ରାୟ ରାଜନୈତିକ ଦଳ। ପରାଧୀନ ଭାରତ ସେବେ ଦେଖିଥିବା ସ୍ୱପ୍ନ କେହି ପୂରଣ କରିବା ମୁଡ୍ରେ ଯେମିତି ନାହାନ୍ତି। ଏହାକୁ ନେଇ ବି ଭିନ୍ନ ମତ ପ୍ରକାଶ ପାଉଛି।
କଥା ହେଉଛି, ଭାରତ ସ୍ୱାଧୀନ ହେଲା ପରେ ଆମର ଯେଉଁ ଅଛି ସମ୍ବିଧାନ, ଏ ସମ୍ବିଧାନ ଅନୁସାରେ ଭାରତଟା ଚାଲିବା କଥା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏ ବିଗତ 75 ବର୍ଷ ଭିତରେ ବହୁ ରାଜନୈତିକ ଦଳ, ବହୁ ରାଜନେତା ଆମକୁ ଶାସନ କରିଛନ୍ତି ଏବଂ ଗଣତନ୍ତ୍ରଟା କ୍ରମେ କ୍ରମେ ଜନସାଧାରଣ ପାଇଁ ବା ଜନଗଣଙ୍କ ପାଇଁ ନ ହେଇକିରି କେତେକ ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ ହେଇଯାଉଛି ବୋଲି ଅନେକ ସମୟରେ ଅଭିଯୋଗ ହେଉଛି। କାରଣ ସମ୍ବିଧାନ ତା ବାଟେ ରହିଛି ଆଉ ଆମେମାନେ ଯେଉଁମାନେ ଶାସନ କରୁଛନ୍ତି ଆମମାନଙ୍କୁ, ସେମାନେ ନିଜ ନିଜର ବ୍ୟକ୍ତିଗତ ସ୍ୱାର୍ଥ ବା ଦଳୀୟ ସ୍ୱାର୍ଥ ତାକୁ ନେଇକରି ତାଙ୍କର ଦେଶର ଶାସନଟାକୁ ସେଭଳି ଭାବରେ ଚଳାଇବା ପାଇଁ ଉଦ୍ୟମ କରୁଛନ୍ତି। ତଥାପି ଭାରତ ଏତେ ବଡ଼ ଦେଶ ଏବଂ ଏହାର ଜନସାଧାରଣ ତଥାପି ସବୁବେଳେ ସଜାଗ ଅଛନ୍ତି ଏବଂ ସେମାନେ ସବୁବେଳେ ଚାହୁଁଛନ୍ତି ଯେ କିଭଳି ଭାବରେ ଦେଶର ଶିକ୍ଷା, ସଂସ୍କୃତି, ସମ୍ବିଧାନ ଏଇଟା କେମିତି ଅତୁଟ ରହିବ। ତେଣୁକରି ସେମାନେ ସେ ଅନୁସାରେ ସବୁବେଳେ ଯେତେବେଳେ ନିର୍ବାଚନ ହେଉଛି, ନିର୍ବାଚନରେ ସେ ଅନୁସାରେ ଭୋଟ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ନା, ମୁଁ ପ୍ରଥମେ କହି ରଖେ, ଏ ଯେ ସ୍ୱାଧୀନତାର 75 ବର୍ଷ ପରେ ଆମେ ଏ ସମୟକୁ କହୁଛୁ ଅମୃତକାଳ। ଅମୃତ କାଳରେ ଆମ ସାଧାରଣତନ୍ତ୍ର ଅଗଷ୍ଟ 15 ତ ଆମେ ସ୍ୱାଧୀନତା ଲାଭ ହାସଲ କଲୁ, କିନ୍ତୁ 26 ଜାନୁଆରୀ 1950 ଏଇଥିପାଇଁ ସ୍ମରଣୀୟ ଯେ ସେଇଦିନଠାରୁ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ସେ ସମ୍ବିଧାନର ପ୍ରଥମରେ ଲେଖା ହେଇଛି ଯେ ଆମେ ଭାରତର ଜନସାଧାରଣ ଭାରତକୁ ଏକ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ, ସମାଜବାଦୀ ଇତ୍ୟାଦି ଇତ୍ୟାଦି ଅଛି, କିନ୍ତୁ ମୁଖ୍ୟ ହେଲା ଆମେ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ସାଧାରଣତନ୍ତ୍ର କହିଲେ ସାଧାରଣତଃ କ'ଣ ବୁଝାଉଛି? ଏ ସାଧାରଣ ଲୋକଙ୍କର ଶାସନ। ଗଣତନ୍ତ୍ର ହେଉଛି ଲୋକଙ୍କ ଶାସନ। କିନ୍ତୁ ଆମର ଯେଉଁ ବ୍ୟବସ୍ଥା, ଏତେ କୋଟି ସଂଖ୍ୟାରେ ଲୋକ ସମସ୍ତ ଶାସନରେ ଭାଗ ନେଇପାରିବେନି, ତେଣୁ ବ୍ୟବସ୍ଥା ହେଲା ପ୍ରତିନିଧିମୂଳକ ଶାସନ। ଏହି ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ଦଳ ଆସିଲେ କ୍ଷମତାକୁ, ଯେଉଁ ଦଳଟି ସଂଖ୍ୟାଗରିଷ୍ଠତା ହାସଲ କଲା ସେ ଦଳଟି ସଂଖ୍ୟା ଶାସନ କଲା। ତେଣୁ ଗଣତନ୍ତ୍ର ବର୍ତ୍ତମାନ ଦଳତନ୍ତ୍ରରେ ପରିଣତ ହୋଇଗଲା।
ସମାଜରେ ନିମ୍ନ ସ୍ତରରେ କେତେ ସରକାରୀ ଯୋଜନା ପହଞ୍ଚୁଛି, ତାହା ହିଁ ବିକାଶର ସଂଜ୍ଞା ପ୍ରଦାନ କରେ। ତେବେ ଏବେକାର ସରକାର ପ୍ରମୁଖ ଭାବରେ ଅର୍ଥନୈତିକ, ଧାର୍ମିକ ଓ ସଂରଚନା ଭିତ୍ତିକ ବିକାଶକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଇନଫ୍ରାଷ୍ଟ୍ରକ୍ଚରାଲ ବା ସଂରଚନା ଭିତ୍ତିକ ବିକାଶ ଅର୍ଥ ଉପାର୍ଜନ କରିବାକୁ ବଳ ଯୋଗାଉଥିବା ବେଳେ ଅର୍ଥନୈତିକ ଦିଗଟି ବିତ୍ତୀୟ ତଥା ମୁଦ୍ରାଗତ ପରିଚାଳନାକୁ ଅଧିକ ବଳ ଯୋଗାଇଛି, ଯାହାଫଳରେ ଭାରତ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତିରେ ପରିଣତ ହୋଇପାରିଛି। ବିକାଶୋନ୍ମୁଖୀ ଦେଶ ଭାବରେ ଯେଉଁଭଳି ସେବା କ୍ଷେତ୍ରକୁ ଉନ୍ନତ କରିବା କଥା, ସେଥିପାଇଁ ପ୍ରୟାସ ଜାରି ରହିଛି। ହେଲେ ବି ଅନେକ କ୍ଷେତ୍ରରେ ବିକାଶ ଯେଉଁଭଳି ହେବା କଥା ହୋଇନାହିଁ।
ନାଇଁ, ଉନ୍ନତିକରଣ ରାସ୍ତାଘାଟ କିଛି ହେଇଛି ଆମର ଯାହା ନଥିଲା 70 ବର୍ଷ ତଳେ। ଆମେ ଆସ୍ତେ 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 ବଢ଼ି ବଢ଼ିକିରି ରାସ୍ତାଘାଟ ଆମେ ଦେଖିଛୁ। ଗାଁ ଗହଳିରେ ପୋଲ, ରାସ୍ତାଘାଟ, ଇଲେକ୍ଟ୍ରିସିଟି ଯେଉଁଟା କେନ୍ଦ୍ର ସରକାର ଆରମ୍ଭ କରିଥିଲେ ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା, ଏସବୁରେ ପାଇପ୍ ପିଇବା ପାଣି ଇଏ ସବୁ ପହଞ୍ଚି ପାରିନାହିଁ, କିନ୍ତୁ କିଛି ପରିମାଣରେ। କିନ୍ତୁ ଯେଉଁଟା ଲୋକଙ୍କର ଆବଶ୍ୟକତା, ଧର କ୍ଷେତକୁ ପାଣି, ପେଟକୁ ପାଣି ବି ସମସ୍ତଙ୍କୁ ପହଞ୍ଚି ନାହିଁ। କ୍ଷେତକୁ ପାଣି ତିନି ବକତ, ତିନି ବକତ ମାନେ ବର୍ଷା ଦିନେ, ଶୀତ ଦିନେ, ଖରା ଦିନେ, ଏ 3 ଦିନରେ ପାଣି ଯୋଗାଇବା କ୍ଷେତକୁ ବା ଫସଲ ପାଇଁ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାହେଲେ ତ ଆମେ ଅନ୍ତତଃ ବହୁତ ବଡ଼ ସବୁ ପ୍ରକାର ଫସଲ ବହୁତ ପରିମାଣ କରନ୍ତୁ, ଆମେ ବାହାର ରାଜ୍ୟକୁ ଉପରେ ନିର୍ଭର କରନ୍ତୁ ନାହିଁ। ଆମର ତା ହେଇପାରିଲାନି। ଆମ ରାଜ୍ୟର ଯେଉଁ ବିକାଶ ହେବା କଥା, small scale industries, agriculture industries ଯେଉଁଗୁଡ଼ିକ ହେଇଥିଲେ ଆମର କୃଷି ବିକାଶ ହେଇଥାନ୍ତା, ଅନେକ ଲୋକ ନିଯୁକ୍ତି ପାଇଥାନ୍ତେ।
ସେପଟେ ଧାର୍ମିକ ଦିଗଟି ମଧ୍ୟ ଦେଶର ପରମ୍ପରା ଓ ସାଂସ୍କୃତିକ ବିଭବକୁ ସମୃଦ୍ଧ କରିବାରେ ସହଜ ହୋଇଥାଏ।
ଆମେ ଆଜି ସଂସ୍କୃତିକି ଏଭଳି ଭାବରେ ଉପସ୍ଥାପନ କରୁଛନ୍ତି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବେ ଗାଁ ଗହଳିରେ କେତେ ଜଣ ଲୋକ ବୁଦ୍ଧିଜୀବୀ ଯେଉଁମାନେ ପରମ୍ପରାକୁ ଜାଣିଛନ୍ତି, ମାନିଛନ୍ତି। ଯେଉଁ ପିଢ଼ିଟି ଥିଲା, ଯେଉଁ ପିଢ଼ିଟି ଆମକୁ ଶିଖଉଥିଲା ଯେ ସଂସ୍କୃତି ପରମ୍ପରା, ସେ ପିଢ଼ିଟି ବର୍ତ୍ତମାନ ନାହିଁ। ଆଉ ସେ ପିଢ଼ିଟା ଦିନକୁ ଦିନ କମିଗଲାଣି। ଆଉ ଯେଉଁ ପିଢ଼ି ତିଆରି ହେଇଛନ୍ତି ବର୍ତ୍ତମାନ, ଆଉ ଆଗାମୀ ପିଢ଼ି ଯେଉଁ ତିଆରି ହେଉଛନ୍ତି ବର୍ତ୍ତମାନ ଯୁବକମାନେ, ତାଙ୍କ ଭିତରେ ଆମ ସଚେତନ ନାହାନ୍ତି ଆମ ସଂସ୍କୃତି ପରମ୍ପରା ବାବଦରେ। ଆମ ସଂସ୍କୃତି ଏତେ ବିଶାଳ ସଂସ୍କୃତି, ଆମ ଓଡ଼ିଆମାନଙ୍କ ସଂସ୍କୃତି, ଆମର 12 ମାସର 13 ପର୍ବ। ଆମ 13 ପର୍ବରେ ଆମେ ସବୁବେଳେ ବିଭିନ୍ନ ପାଖାପାଖି ଆମେ 12 ମାସେ ଗୋଟେ ବର୍ଷରେ ଆମେ ବିଭିନ୍ନ ପର୍ବପର୍ବାଣି ପାଳନ କରିଥାନ୍ତି। ମାତ୍ର ଆଜି କ'ଣ ହେଉଛି, କେଉଁଠି ନା କେଉଁଠି ଏ ରାଜନୈତିକ ଦୃଷ୍ଟିକୋଣରୁ ରାଜନୀତି ପାଇଁ, ମାନେ ବିଭିନ୍ନ ଏ ଯେଉଁ ଦଳ ବିଭେଦତା ପାଇଁ ଆମେ ଏଭଳି ଅବସ୍ଥାରେ ଅଛନ୍ତି ଯେ ଭଗବାନଙ୍କୁ ମଧ୍ୟ ଆମେ ଦଳ କରିସାରିଲେଣି, ରାଜନୈତିକ ଦଳରେ ଗୋଟେ ସୀମିତ ରଖିସାରିଲେଣି। ବାସ୍ତବରେ ଏଇଆ ନୁହଁ।
ଯାହା ପର୍ଯ୍ୟଟନ ପାଇଁ ବାଟ ଫିଟାଇବା ସହ ଦେଶର ସମୃଦ୍ଧିରେ ସହାୟକ ହୋଇଥାଏ। ସେ ଯାହା ବି ହେଉନା କାହିଁକି, ଭାରତ ବିକାଶ ଦିଗରେ ଅଗ୍ରସର, ଆଉ ଏହା ହିଁ ଆମ ସମସ୍ତଙ୍କର କାମ୍ୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି। ଜାନୁଆରୀ 26 ଆମର ରାଷ୍ଟ୍ରୀୟ ପର୍ବ। ଏହି କିଛି ଘଣ୍ଟା ତଳେ ଆପଣ ଦେଖିଥିଲେ ଆମ ରାଷ୍ଟ୍ରର ଶକ୍ତି ଆଉ ଶକ୍ତିଶାଳୀ ଯବାନଙ୍କ ପରେଡ୍। ତେବେ ଯେଉଁ କର୍ତ୍ତବ୍ୟ ପଥ ଦିନେ ରାଜପଥ ଥିଲା, ତାହା ଆଗରୁ ଅଲଗା ନାମରେ ନାମିତ ଥିଲା। କିନ୍ତୁ କେବେ ଜାଣିଛନ୍ତି 1950ରେ ଯେବେ ଦେଶରେ ସମ୍ବିଧାନ ଲାଗୁ ହେଲା, ସେବେ ଏମିତି ପରେଡ ବ୍ୟବସ୍ଥା ହୋଇନଥିଲା। ଆଉ ଯେବେ ଜାନୁଆରୀ 26ରେ ପରେଡ ଆୟୋଜନ ହେଲା, ସେବେ ରାଜପଥ ବି ନଥିଲା। ଏଭଳି ସ୍ଥିତିରେ କେଉଁଠି କେମିତି ହେଉଥିଲା ପରେଡ, ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟରେ।
ଭାରତରେ 26 ଜାନୁଆରୀକୁ ରାଷ୍ଟ୍ରୀୟ ପର୍ବ ଭାବରେ ପାଳନ କରାଯାଏ, ଯାହାକୁ ଗଣତନ୍ତ୍ର ଦିବସ କୁହାଯାଏ। କାରଣ ଏହି ଦିନ 1950ରେ ଆମ ଦେଶରେ ସମ୍ବିଧାନ ଲାଗୁ କରାଯାଇଥିଲା। ଆଜି ଏହି ଭିଡ଼ିଓରେ ଦେଖିବା ଜାନୁଆରୀ 26 ସହ ଜଡ଼ିତ କେତେକ ରୋଚକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଆମ ସମସ୍ତଙ୍କୁ ଜଣାକି ପ୍ରତିବର୍ଷ ଜାନୁଆରୀ 26ର ପ୍ୟାରେଡ୍ ନୂଆଦିଲ୍ଲୀ ସ୍ଥିତ ରାଜପଥରେ କରାଯାଏ। ଆପଣ ଜାଣିଛନ୍ତି କି 1950ରୁ 1954 ମଧ୍ୟରେ ପ୍ୟାରେଡ୍ ଆୟୋଜନ ରାଜପଥ ନଥିଲା। ଏହି ବର୍ଷରେ ପ୍ୟାରେଡ୍ ଆୟୋଜନ ଏବେକାର ନ୍ୟାସନାଲ ଷ୍ଟାଡିୟମରେ କରାଯାଉଥିଲା। କିଙ୍ଗସୱେ, ଲାଲକିଲ୍ଲା ଓ ରାମଲୀଲା ମଇଦାନରେ କରାଯାଉଥିଲା। 1955ରୁ ରାଜପଥ ଜାନୁଆରୀ 26 ପ୍ୟାରେଡ୍ ପାଇଁ ସ୍ଥାୟୀ ଜାଗା ଭାବରେ ଗ୍ରହଣ କରାଗଲା। ସେହି ସମୟରେ ରାଜପଥକୁ କିଙ୍ଗସୱେ ନାମରେ ନାମିତ କରାଯାଇଥିଲା। 26 ଜାନୁଆରୀ ପ୍ୟାରେଡ୍ ପାଇଁ ପ୍ରତିବର୍ଷ କିଛି ନା କିଛି ଦେଶର ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରିତ କରାଯାଇଥାଏ। 1950ରେ ଆୟୋଜିତ ପ୍ରଥମ ସାଧାରଣତନ୍ତ୍ର ଦିବସରେ ଅତିଥି ରହିଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତି ଡକ୍ଟର ସୁକର୍ଣ୍ଣୋଙ୍କୁ ନିମନ୍ତ୍ରିତ କରାଯାଇଥିଲା। ସେହିପରି 1955ରେ ରାଜପଥରେ ଆୟୋଜିତ ପ୍ରଥମ ପ୍ୟାରେଡ୍ରେ ଅତିଥି ଭାବରେ ପାକିସ୍ତାନର ଗଭର୍ଣ୍ଣର ଜେନେରାଲ ମଲିକ ଗୁଲାମ ମହମ୍ମଦଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଅନ୍ୟପଟେ 2019ରେ ଭାରତର 70ତମ ଗଣତନ୍ତ୍ର ଦିବସରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ରାମଫୋସାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଆଗମନ ସହ 26 ଜାନୁଆରୀ ପ୍ୟାରେଡ୍ ଆରମ୍ଭ ହୁଏ। ପ୍ରଥମେ ରାଷ୍ଟ୍ରପତିଙ୍କ ଅଶ୍ୱଚାଳକ ଅଙ୍ଗରକ୍ଷକଙ୍କ ଦ୍ୱାରା ତିରଙ୍ଗାକୁ ସମ୍ମାନ ଦିଆଯାଏ ଏବଂ 21 ତୋପ ସଲାମି ଦିଆଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ବାସ୍ତବରେ ଏଥିରେ 21 ତୋପ ଦ୍ୱାରା ଫାୟାରିଂ କରାଯାଏ ନାହିଁ। ଭାରତୀୟ ସେନା ଦ୍ୱାରା 7ଟି ତୋପ ଦ୍ୱାରା ତିନି ତିନି ରାଉଣ୍ଡର ଫାୟାରିଂ କରାଯାଏ। ରୋଚକ କଥା ଏହା ଯେ ତୋପ ଦ୍ୱାରା କରାଯାଇଥିବା ଫାୟାରିଂର ସମୟ ଜାତୀୟ ସଙ୍ଗୀତ ଗାନର ସମୟ ସହ ମେଳ ଖାଇଥାଏ। ଏହି ତୋପକୁ 1941ରେ ତିଆରି କରାଯାଇଥାଏ ଏବଂ ସେନାର ସବୁ କାର୍ଯ୍ୟକ୍ରମରେ ସାମିଲ କରାଯାଏ। ପ୍ୟାରେଡ୍ ଦିନ ପ୍ୟାରେଡ୍ରେ ଭାଗ ନେବାକୁ ଥିବା ସବୁ ଟିମ୍ ଭୋର 3ଟାରୁ ରାଜପଥରେ ପହଞ୍ଚି ଯାଆନ୍ତି। ହେଲେ ପ୍ୟାରେଡ୍ର ପ୍ରସ୍ତୁତି ପୂର୍ବବର୍ଷ ଜୁଲାଇରୁ ଆରମ୍ଭ ହୋଇଯାଇଥାଏ। ଅଗଷ୍ଟ ପର୍ଯ୍ୟନ୍ତ ନିଜ ନିଜ ରେଜିମେଣ୍ଟ କେନ୍ଦ୍ରରେ ପ୍ୟାରେଡ୍ ଅଭ୍ୟାସ କରିଥାନ୍ତି। ପ୍ୟାରେଡ୍ରେ ଭାଗ ନେବାରୁ ଆଗରୁ ବିଭିନ୍ନ ଦଳ ପ୍ରାୟ 600 ଘଣ୍ଟା ଧରି ଅଭ୍ୟାସ କରିସାରିଥାନ୍ତି। ସେହିପରି ପ୍ୟାରେଡ୍ରେ ଭାଗ ନେବାକୁ ଥିବା ଗାଡ଼ି, ଯୁଦ୍ଧ ଉପକରଣ ଆଦି ପାଇଁ ଇଣ୍ଡିଆ ଗେଟ୍ ପରିସରରେ ଶିବିର କରାଯାଇଥାଏ। ପ୍ରତିଦିନ ପ୍ୟାରେଡ୍ ଅଭ୍ୟାସ ବେଳେ ପ୍ରତିଟି ଦଳ 12 କିଲୋମିଟର ପର୍ଯ୍ୟନ୍ତ ଯାଇଥାନ୍ତି, କିନ୍ତୁ ପ୍ୟାରେଡ୍ ଦିନ 9 କିଲୋମିଟର ଦୂର ଯାଇଥାନ୍ତି ଏବଂ ଭଲ ପ୍ରଦର୍ଶନ କରିଥିବା ଦଳକୁ ପୁରସ୍କାର ପ୍ରଦାନ କରାଯାଇଥାଏ। ପ୍ୟାରେଡ୍ରେ ଭାଗ ନେବାକୁ ଥିବା ପ୍ରତି ସୈନ୍ୟକର୍ମୀକୁ 4 ଥାକିଆ ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରିକି ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଯାଞ୍ଚ କରାଯାଇଥାଏ। ସେହିପରି ପ୍ୟାରେଡ୍ରେ ପ୍ରଦର୍ଶିତ ହେଉଥିବା ପ୍ରଜ୍ଞାପନ ମେଢ଼ଗୁଡ଼ିକ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଚାଲୁଥାଏ। ଏହାର ଚାଳକମାନେ ଛୋଟ ଝରକା ମାଧ୍ୟମରେ ଗାଡ଼ିଗୁଡ଼ିକୁ ଚଳାଇଥାନ୍ତି। ପ୍ୟାରେଡ୍ରେ ସବୁଠାରୁ ରୋଚକ ଫ୍ଲାଇ ଫାଷ୍ଟ ହୋଇଥାଏ। ଏଥିରେ 41 ବିମାନ ଭାଗ ନେଇଥାନ୍ତି। ବାୟୁସେନାର ବିଭିନ୍ନ କେନ୍ଦ୍ରରୁ ଉଡ଼ାଣ ଭରିଥିଲେ ମଧ୍ୟ ଠିକ୍ ସମୟରେ ରାଜପଥରେ ପହଞ୍ଚିଥାନ୍ତି। ପ୍ରତିବର୍ଷର ଗଣତନ୍ତ୍ର ଦିବସରେ ପ୍ୟାରେଡ୍ର ଗୀତ ଆବାଇଡ୍ ୱିଥ୍ ମି ବାଜିଥାଏ, କାରଣ ଏହା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରିୟ ଗୀତ ଥିଲା। ପ୍ୟାରେଡ୍ରେ ଭାଗ ନେବାକୁ ଥିବା ସେନା ଯବାନ ସ୍ୱଦେଶୀ ଇନସାସ୍ ରାଇଫଲ ବ୍ୟବହାର କରିଥାନ୍ତି, କିନ୍ତୁ ବିଶେଷ ସୁରକ୍ଷା ବଳର ଯବାନ ଇସ୍ରାଏଲ ନିର୍ମିତ ତୋବର ରାଇଫଲ ଚଲାଇଥାନ୍ତି।
ଦର୍ଶକ ବନ୍ଧୁ, ଏବେ ଜାଣିବା ଆମ ସମ୍ବିଧାନର କଥା, ସେବେର ସମ୍ବିଧାନ ସଭାର କଥା। 1947 ମସିହାରେ ସିନା ଦେଶ ସ୍ୱାଧୀନ ହେଲା, କିନ୍ତୁ ପରାଧୀନତାର ବେଡ଼ି ଛିଣ୍ଡିବାକୁ ଲାଗିଗଲା ଅଧିକ 3 ବର୍ଷ। କାରଣ 1950 ମସିହାରେ ଠିକ୍ ଆଜିର ଦିନରେ ସ୍ୱାଧୀନତାର ଅଧିକାର ଦେଇଥିଲା ସମ୍ବିଧାନ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, କେମିତି ପ୍ରସ୍ତୁତ ହେଲା ଏ ସମ୍ବିଧାନ? କିଏ ସବୁ ଥିଲେ ଏହାର ପ୍ରସ୍ତୁତକର୍ତ୍ତା? ହୁଏତ କେତେଜଣ କେବଳ ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କ ନାଁ ଜାଣିଥିବେ, ଏହା ସତ୍ୟ। ମାତ୍ର ଆପଣ ହୁଏତ ଏହା ଜାଣିନଥିବେ ସମ୍ବିଧାନ ଗଢ଼ିବା ଲାଗି ଆଉ କେଉଁ ମହାପୁରୁଷଗଣ ଏହି ମହାନ କାର୍ଯ୍ୟରେ ସାମିଲ ଥିଲେ। କାରଣ ଏ ନାଁ ତାଲିକା ଛୋଟ ନୁହେଁ। 389 ଜଣ ସଦସ୍ୟଙ୍କ ସହମତିରେ ଯାଇ ଭାରତବାସୀଙ୍କୁ ମିଳିପାରିଥିଲା ସମ୍ବିଧାନ ଓ ତାହାର ଅଧିକାର। ଆଉ ସବୁଠାରୁ ରୋଚକ ତଥ୍ୟ ହେଲା, ଏହି ସଦସ୍ୟଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟରୁ ଥିଲେ 14 ଜଣ। କଥା ସମ୍ବିଧାନ ସଭାର, କଥା ଦେଶ ଶାସନ ନୀତିର, କଥା ଭାରତର, କଥା ଜନଗଣଙ୍କ। ପରାଧୀନତାର ବେଡ଼ି ଛିଣ୍ଡେଇ କିଛି ବାଟ ମାତ୍ର ଚାଲିଥିବା ଭାରତୀୟ 1950 ମସିହାରେ ନିଜେ ନିଜ ନୌକାର ନାଉରୀ ହେଲେ, ଆଉ ଏହି ଅଧିକାର ଦେଲା ସମ୍ବିଧାନ। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଙ୍କି ମାରୁଥିବ ଯେ କେମିତି ପ୍ରସ୍ତୁତ ହେଲା ସମ୍ବିଧାନ ଆଉ କିଏ ଥିଲେ ଏହାର ପ୍ରସ୍ତୁତକର୍ତ୍ତା। ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କ ବିଷୟରେ ତ ଜାଣିଛନ୍ତି, କିନ୍ତୁ ଅନେକ ହୁଏତ ଏହା ଜାଣିନଥିବେ ଯେ ଆଉ କେଉଁ ମହାପୁରୁଷଗଣ ଏହି ମହାନ କାର୍ଯ୍ୟରେ ସାମିଲ ଥିଲେ ଆଉ ଆମକୁ ଆଜିର ଦିନକୁ ଉପହାର ଭାବେ ବିରାସତରେ ଦେଇଛନ୍ତି। ଏବେ ଆସନ୍ତୁ ସମ୍ବିଧାନ ସଭାର ଆଦି ଅନ୍ତ ଜାଣିବା। ଅଖଣ୍ଡ ଭାରତରେ ଥିବା ସମସ୍ତ ପ୍ରଦେଶରୁ 292 ଜଣ, ମୁଖ୍ୟ ଆୟୁକ୍ତ ଶାସିତ ରାଜ୍ୟରୁ 4 ଜଣ ଏବଂ ଦେଶୀୟ ରାଜ୍ୟମାନଙ୍କ ଦ୍ୱାରା ମନୋନୀତ ହୋଇ 93 ଜଣ, ଏହିପରି ମୋଟ 389 ଜଣ ସଦସ୍ୟ ସମ୍ବିଧାନ ପ୍ରଣୟନ ସଭାକୁ ନିର୍ବାଚିତ ହୋଇଥିଲେ। ଏମାନଙ୍କ ମଧ୍ୟରେ 15 ଜଣ ମହିଳା ଥିଲେ ଓ ସେତେବେଳେ ଓଡ଼ିଶାରୁ 14 ଜଣ ସଦସ୍ୟ ସମ୍ବିଧାନ ପ୍ରଣୟନ ସଭାକୁ ନିର୍ବାଚିତ ହୋଇଥିଲେ। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ 9 ଡିସେମ୍ବର 1946ରେ ବସିଥିଲା। କିନ୍ତୁ ମୁସଲିମ ଲିଗ୍ ପ୍ରସ୍ତାବିତ ପାକିସ୍ତାନ ପାଇଁ ଅଡ଼ି ବସିବାରୁ ପ୍ରସ୍ତାବିତ ଭାରତବର୍ଷର 12ଟି ରାଜ୍ୟରୁ ନିର୍ବାଚିତ 227 ଓ 70ଟି ଦେଶୀୟ ରାଜ୍ୟର ପ୍ରତିନିଧି ଭାବେ ମନୋନୀତ 70 ଜଣ, ଏହିପରି 299 ସଦସ୍ୟଙ୍କୁ ନେଇ ଭାରତ ପାଇଁ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ଏହାର ପ୍ରଥମ ଅଧିବେଶନରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଅଧ୍ୟକ୍ଷ ଓ ବଙ୍ଗଳାର ହରେନ୍ଦ୍ର କୁମାର ମୁଖାର୍ଜୀ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସମ୍ବିଧାନ ପ୍ରସ୍ତୁତି ପାଇଁ 22 ଗୋଟି କମିଟି ଗଠନ କରାଯାଇଥିଲେ ମଧ୍ୟ ଚିଠା ପ୍ରସ୍ତୁତି କମିଟି ସବୁଠାରୁ ପ୍ରମୁଖ ଥିଲା। ଏହି କମିଟିର ଅଧ୍ୟକ୍ଷ ରୂପେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ନିଯୁକ୍ତି ପାଇଥିଲେ। ଅନ୍ୟ 6 ଜଣ ସଦସ୍ୟ ହେଲେ କେ ଏମ୍ ମୁନ୍ସି, ମହମ୍ମଦ ସର୍ଦାଉଲା, ଆଲାଦି କୃଷ୍ଣସ୍ୱାମୀ ଆୟର, ଗୋପାଳସ୍ୱାମୀ ଆୟଙ୍ଗାର, ବି ଏଲ୍ ମିତର ଓ ତାଙ୍କ ଇସ୍ତଫା ପରେ ତାଙ୍କ ସ୍ଥାନରେ ଏନ୍ ମାଧବ ରାଓ ଓ ଡି ପି ଖୈତାନ ଓ ତାଙ୍କ ମୃତ୍ୟୁ ପରେ ଟି ଟି କୃଷ୍ଣାମାଚାରୀ। ଅନ୍ୟ କମିଟିଗୁଡ଼ିକରେ ଅଧ୍ୟକ୍ଷ ରୂପେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜେ ବି କୃପାଳିନୀ, ହୀରେନ୍ଦ୍ର କୁମାର ମୁଖାର୍ଜୀ, ଗୋପୀନାଥ ବରଦୋଳଇ, ଏ ଭି ଥାକରେ, ଜି ବି ମାଲଭଙ୍କର, ବି ପି ସୀତାରମୈୟା, କେ ଏସ୍ ମୁନ୍ସି ଓ ଏମ୍ ସୀତାନାରାୟଣ ପ୍ରମୁଖ ନେତାମାନେ ରହିଥିଲେ। ଭାରତୀୟ ସମ୍ବିଧାନରେ 22ଟି ବିଭାଗ, 395ଟି ଧାରା ଓ 8ଟି ତାଲିକା ରହିଥିଲା। ଏହାକୁ ପୃଥିବୀର ସବୁଠାରୁ ଦୀର୍ଘତମ ଲିଖିତ ସମ୍ବିଧାନର ମାନ୍ୟତା ଦିଆଯାଇଛି। ସଂସଦରେ ଦୁଇଟି ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ର ପରିଚାଳନା ପାଇଁ କାର୍ଯ୍ୟପାଳିକା, ବିଧାନପାଳିକା ଓ ନ୍ୟାୟପାଳିକାର ଗଠନ ଓ କ୍ଷମତା ପରିସର ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ରାଷ୍ଟ୍ର ଓ ପ୍ରଦେଶଗୁଡ଼ିକର କ୍ଷମତା, ନାଗରିକତାର ଗ୍ରହଣ, ମୌଳିକ ଅଧିକାର, ରାଷ୍ଟ୍ର ପରିଚାଳନା ପାଇଁ ନିର୍ଦ୍ଦେଶାବଳୀ ସମ୍ପର୍କରେ ବ୍ୟାପକ ଆଲୋଚନା ରହିଛି। ଆବଶ୍ୟକ ସ୍ଥଳେ ସମ୍ବିଧାନର ସଂଶୋଧନର ବ୍ୟବସ୍ଥା ମଧ୍ୟ ରହିଛି। ବିଗତ 75 ବର୍ଷ ଭିତରେ ଭାରତୀୟ ସମ୍ବିଧାନ ଉପରେ ଚରମ ଅତ୍ୟାଚାର କରାଯାଇଛି। ବାରମ୍ବାର ନିର୍ବାଚିତ ରାଜ୍ୟ ସରକାରମାନଙ୍କୁ ଭାଙ୍ଗି ଏକ ସମୟରେ ସଂସଦ ଓ ବିଧାନସଭାର ନିର୍ବାଚନ ହେବା ବ୍ୟବସ୍ଥା ଓ ପରମ୍ପରାକୁ ଭାଙ୍ଗି ଦିଆଯାଇଛି। ଜରୁରୀ ପରିସ୍ଥିତି ଜାରି କରି ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1976 ନଭେମ୍ବରରେ ବିନା ବିରୋଧୀ ଦଳ ଓ ବିନା ଆଲୋଚନାରେ 42ତମ ସମ୍ବିଧାନ ସଂଶୋଧନ ଜରିଆରେ ଏକାବେଳକେ 60ରୁ ଉର୍ଦ୍ଧ୍ୱ ଧାରାକୁ ପ୍ରଭାବିତ କରିଛନ୍ତି। କେତେକ ଧାରାକୁ ସମ୍ପୂର୍ଣ୍ଣ ନିରସ୍ତ୍ର କରାଯାଇଛି, କେତେକରେ ପରିବର୍ତ୍ତନ, ସଂଶୋଧନ, ବିଲୟ ଆରୋପଣ କରାଯାଇଛି। ସମ୍ବିଧାନର ମୁଖବନ୍ଧ ସହିତ ମୌଳିକ ଢାଞ୍ଚାକୁ ମଧ୍ୟ ବଦଳାଇ ଦିଆଯାଇଛି। ମୌଳିକ ଅଧିକାରକୁ ନିରସ୍ତ୍ର କରାଯିବା ସହିତ ରାଷ୍ଟ୍ରନୀତି ପାଇଁ ଅଭିପ୍ରେତ ମାର୍ଗଦର୍ଶିକାକୁ ମଧ୍ୟ ବଦଳାଇ ଦିଆଯାଇଛି। ସମ୍ବିଧାନ ବିଶେଷଜ୍ଞମାନେ ଏହି ପରିବର୍ତ୍ତନକୁ ଭାରତୀୟ ସମ୍ବିଧାନ ଉପରେ ଅନ୍ୟ ଏକ ମିନି ସମ୍ବିଧାନର ଆରୋପ ବୋଲି ସମାଲୋଚନା କରିଥାନ୍ତି। ଏହା ଯଥାର୍ଥରେ ଇଣ୍ଡିଆ ସମ୍ବିଧାନ ନ ହୋଇ ଇନ୍ଦିରା ସମ୍ବିଧାନରେ ପରିଣତ ହୋଇଥିଲା ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ସମୟରେ ଜନତା ପାର୍ଟି ସରକାର 44ତମ ସମ୍ବିଧାନ ସଂଶୋଧନରେ କେତେକାଂଶରେ ପୂର୍ବ ସ୍ଥିତି ଫେରାଇ ଆଣିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ସମ୍ବିଧାନର ପୂର୍ବାବସ୍ଥା ଫେରିନାହିଁ। ଏଭଳି ଦୁଷ୍କର୍ମ ପରେ ବି ଭାରତୀୟ ସମ୍ବିଧାନ ତିଷ୍ଠି ରହିଛି ଓ ଭାରତ ପାଇଁ ଫଳପ୍ରଦ ସମ୍ବିଧାନ ରୂପେ ଦେଶର କୋଟି କୋଟି ସାଧାରଣ ନାଗରିକଙ୍କର ଆସ୍ଥାଭାଜନ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି। ସମ୍ବିଧାନ ତ ଗଠନ ହେଲା, ଆଉ ସମ୍ବିଧାନରେ ହିଁ ଜାତି ଅଜାତି, ଛୁଆଁ ଅଛୁଆଁର ପୁରୁଣା ପରମ୍ପରାକୁ ସମାଧି ପ୍ରାୟ ଦିଆଯାଇଥିଲା। ସମ୍ବିଧାନର ସେ ଆଇନ ବହିରେ ସିନା ଘୃଣାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା, ହେଲେ ଜନମାନସରୁ ତାହା 75 ବର୍ଷ ପରେ ବି ସମ୍ପୂର୍ଣ୍ଣ ଲିଭି ପାରିନାହିଁ। ଆମ ଭାରତ ବିଶ୍ୱର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ବନିଗଲା। ସାର୍ବଭୌମ ତଥା ଏକତାର ସ୍ୱରୂପ ଆମ ସମ୍ବିଧାନରେ ସବୁ ବର୍ଗଙ୍କୁ ସମାନ ଅଗ୍ରାଧିକାର ଦିଆଗଲା। ହେଲେ ଆଜି ବି ସଂରକ୍ଷଣ ଶବ୍ଦଟା ଆଗକୁ ବଢ଼ୁଥିବା ଭାରତର ଗୋଡ଼ଟାକୁ ଟାଣୁଛି। ସତରେ କ'ଣ ସ୍ୱାଧୀନ ଭାରତରେ ପରାଧୀନର ସେହି ସଂରକ୍ଷଣ ବ୍ୟବସ୍ଥା ଆଉ ଦରକାର ପଡୁଛି? ସମ୍ବିଧାନରେ ସଂରକ୍ଷଣ ବ୍ୟବସ୍ଥା ଅନେକଙ୍କ ପାଇଁ ଏହା ବରଦାନ ପାଲଟିଥିବା ବେଳେ ଅନେକଙ୍କ ବାଟରେ ଏହା କଣ୍ଟା ସଦୃଶ ଛିଡ଼ା ହୋଇଛି। ତେବେ କ'ଣ ଏହି ସଂରକ୍ଷଣ ବ୍ୟବସ୍ଥା, କେବେଠାରୁ ଏହା ଆରମ୍ଭ ହେଲା, ପ୍ରଥମେ ଜାଣିବା। ସଂରକ୍ଷଣର ଅର୍ଥ କ'ଣ? ସମାଜରେ ପଛୁଆ ବର୍ଗର ଲୋକଙ୍କୁ ସମାନ ଅଧିକାର ପ୍ରଦାନ ତଥା ସେମାନଙ୍କୁ ସାମାଜିକ ଅନ୍ୟାୟରୁ ରକ୍ଷା କରିବା ପାଇଁ ଭାରତରେ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରଣାଳୀ ମାଧ୍ୟମରେ ଶିକ୍ଷା ଓ ରୋଜଗାର କ୍ଷେତ୍ରରେ ସୀମାବଦ୍ଧ ବିଭାଗକୁ ଅଗ୍ରାଧିକାର ଦେବା ପାଇଁ କାର୍ଯ୍ୟ କରାଯାଏ। ସଂରକ୍ଷଣ ବ୍ୟବସ୍ଥାର ଇତିହାସ ବହୁତ ପୁରୁଣା। ତେବେ ସ୍ୱାଧୀନତା ପୂର୍ବରୁ ଭାରତରେ ସଂରକ୍ଷଣ ବ୍ୟବସ୍ଥାର ମୂଳ ଦୁଆ ଆରମ୍ଭ ହୋଇଥିଲା। ଦେଶରେ ସଂରକ୍ଷଣ ବ୍ୟବସ୍ଥାର ଉତ୍ପତ୍ତି ପାଇଁ ଭାରତର ପୁରୁଣା ଜାତି ପ୍ରଣାଳୀ ଦାୟୀ। ସରଳ ଭାଷାରେ ସରକାରୀ ଚାକିରି, ଶିକ୍ଷାନୁଷ୍ଠାନ, ଏପରିକି ବିଧାନସଭା ଓ କେତେକ ବିଭାଗରେ ଆସନ ପାଇବାକୁ ସଂରକ୍ଷଣ ସୁବିଧା କରାଯାଇଥିଲା। 1882 ମସିହାରେ ୱିଲିୟମ ହଣ୍ଟର ଓ ଜ୍ୟୋତିରାଓ ଫୁଲେ ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥାର ଚିନ୍ତା କରିଥିଲେ। ବର୍ତ୍ତମାନର ପ୍ରଚଳିତ ସଂରକ୍ଷଣ ବ୍ୟବସ୍ଥା 1933 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ସାମ୍ପ୍ରଦାୟିକ ପୁରସ୍କାର ଉପସ୍ଥାପନ କରିଥିଲେ। ଏହି ପୁରସ୍କାରରେ ମୁସଲମାନ, ଶିଖ, ଭାରତୀୟ ଖ୍ରୀଷ୍ଟିଆନ, ଆଙ୍ଗ୍ଲୋ ଇଣ୍ଡିଆନ, ୟୁରୋପୀୟ ଓ ଦଳିତଙ୍କ ପାଇଁ ପୃଥକ ଚୟନକର୍ତ୍ତାର ବ୍ୟବସ୍ଥା କରାଯାଇଥିଲା। ବୁଝାମଣା ପରେ ଗାନ୍ଧୀ ଓ ଆମ୍ବେଦକର ପୁନା ଚୁକ୍ତିରେ ଦସ୍ତଖତ କରିଥିଲେ, ଯେଉଁଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଏଥିରେ କିଛି ସଂରକ୍ଷଣ ସହିତ ଏକକ ହିନ୍ଦୁ ଚୟନକର୍ତ୍ତା ରହିବେ। ସ୍ୱାଧୀନତା ପରେ ପ୍ରଥମେ କେବଳ ଏସ୍ସି ଓ ଏସ୍ଟି ପାଇଁ ସଂରକ୍ଷଣ ପ୍ରଦାନ କରାଯାଇଥିଲା। ପରେ 1991ରେ ମଣ୍ଡଳ ଆୟୋଗର ସୁପାରିଶ ଅନୁଯାୟୀ ଓବିସି ବର୍ଗଙ୍କୁ ସଂରକ୍ଷଣରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସମ୍ବିଧାନର ଧାରା 15(4) ଓ 16(4ରେ ଅନୁସୂଚିତ ଜାତି, ଜନଜାତି ଏବଂ ସାମାଜିକ ଓ ଶିକ୍ଷାଗତ ଦୃଷ୍ଟିରୁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିଛି। ଏହି ଧାରା ଅନୁସାରେ ଏସ୍ସି ଓ ଏସ୍ଟି ସଦସ୍ୟଙ୍କ ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସରକାରୀ ସେବାରେ ସିଟ୍ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। 1995 ମସିହାରେ 77ତମ ସମ୍ବିଧାନ ସଂଶୋଧନ ଅଧିନିୟମରେ ସମ୍ବିଧାନରେ ସଂଶୋଧନ କରାଯାଇ ପଦୋନ୍ନତି କ୍ଷେତ୍ରରେ ସରକାରୀ ସଂରକ୍ଷଣ ଯୋଗାଇବା ପାଇଁ ଧାରା 16ରେ ଏକ ନୂତନ ଧାରା 4(1କୁ ଯୋଗ କରାଯାଇଥିଲା। ତେବେ ଯଦି ରାଜ୍ୟଗୁଡ଼ିକ ଉପରେ ନଜର ପକାଇବା, ହରିୟାଣାରେ ଅଧିକ ସଂରକ୍ଷଣ ଦିଆଯାଇଛି। ହରିୟାଣାରେ ସମୁଦାୟ 70% ସଂରକ୍ଷଣ ଥିବାବେଳେ ତାମିଲନାଡୁ ଓ ମହାରାଷ୍ଟ୍ରରେ 68% ଓ ଝାଡ଼ଖଣ୍ଡରେ 60% ସଂରକ୍ଷଣ ରହିଛି। ଏଥିସହିତ ରାଜସ୍ଥାନରେ 54% ସଂରକ୍ଷଣ ବ୍ୟବସ୍ଥା, ଉତ୍ତରପ୍ରଦେଶ, ବିହାର ଓ ମଧ୍ୟପ୍ରଦେଶରେ 50 ଏବଂ ପଶ୍ଚିମବଙ୍ଗରେ 35% ସଂରକ୍ଷଣ ବ୍ୟବସ୍ଥା ରହିଛି। ଆନ୍ଧ୍ରପ୍ରଦେଶରେ ସମୁଦାୟ 50% ସଂରକ୍ଷଣରୁ କେବଳ ମହିଳାମାନଙ୍କ ପାଇଁ 33.33% ଅତିରିକ୍ତ ସଂରକ୍ଷଣ ରହିଛି। ଯଦି ଆମେ ଉତ୍ତର ପୂର୍ବ ବିଷୟରେ କହିବା, ଅରୁଣାଚଳ ପ୍ରଦେଶ, ମେଘାଳୟ, ନାଗାଲାଣ୍ଡ, ମିଜୋରାମରେ ଅନୁସୂଚିତ ଜନଜାତିଙ୍କ ପାଇଁ 80% ସଂରକ୍ଷଣ ରହିଛି। ବର୍ତ୍ତମାନ ଅନୁସୂଚିତ ଜାତିମାନଙ୍କୁ 15%, ଅନୁସୂଚିତ ଜନଜାତି ପାଇଁ 7.5% ସଂରକ୍ଷଣ ରହିଛି। ସେହିଭଳି 27% ସଂରକ୍ଷଣ ଅନ୍ୟ ପଛୁଆ ଶ୍ରେଣୀ ଯଥା ଓବିସିକୁ ଦିଆଯାଇଥିବା ବେଳେ 50.5% ସଂରକ୍ଷଣ ଅସଂରକ୍ଷିତ ଲୋକଙ୍କୁ ଦିଆଯାଏ। ତେବେ ଏହି ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଅନେକ ସମୟରେ ଅନେକ ଆନ୍ଦୋଳନ ଦେଖିବାକୁ ମିଳିଛି। ବିହାରରେ ଜାତିଗତ ଜନଗଣନାକୁ ନେଇ ବିବାଦ ହେଉ କି ଅନ୍ୟ ରାଜ୍ୟମାନଙ୍କରେ ମାଟି ପୁତ୍ରମାନଙ୍କର ସଂରକ୍ଷଣ ପାଇଁ ସଂରକ୍ଷଣ ବଢ଼ିବା ସହ ସରକାରୀ ଚାକିରି କମୁଥିବାରୁ ଯୁବାବର୍ଗଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳୁଛି। ପୂର୍ବରୁ ସଂଖ୍ୟାଲଘୁଙ୍କୁ ସମ୍ମାନ ଓ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା, ତାହା ଏବେ ସାଧାରଣ ଲୋକଙ୍କ ପାଇଁ ବାଧା ସାଜୁଛି।
କାରଣ ଚାକିରି କ୍ଷେତ୍ରରେ ସାଧାରଣ ମେଧାବୀ ଛାତ୍ରଟିଏ ବଳି ପଡ଼ିଯାଉଥିବା ବେଳେ ସଂରକ୍ଷଣ ଆଳରେ କମ୍ ପାଠ ପଢ଼ିଥିବା ପିଲା ମଧ୍ୟ ସେହି ଚାକିରି ପାଇଁ ଯୋଗ୍ୟ ଭାବେ ବଛାଯାଉଛି। ତେବେ ଦୁନିଆ ବଦଳିବା ସହ ସାଧାରଣ ଲୋକଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ମଧ୍ୟ ସ୍ୱଚ୍ଛଳତା ଆସିଲାଣି। ପୂର୍ବରୁ ଥିବା ଛୁଆଁ ଅଛୁଆଁ ଭେଦଭାବ ଦୂର ହେଲାଣି। ସଂଖ୍ୟାଲଘୁ ବା ପଛୁଆ ବର୍ଗର ଲୋକଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯିବା ସହିତ ସେମାନଙ୍କ ଜୀବନଶୈଳୀ ଓ ରକ୍ଷଣାବେକ୍ଷଣରେ ମଧ୍ୟ ପରିବର୍ତ୍ତନ ଆସିଲାଣି। କିନ୍ତୁ ଏତେ ପରେ ମଧ୍ୟ ସଂରକ୍ଷଣର ଆବଶ୍ୟକତା କାହିଁକି? 15ରୁ 20 ବର୍ଷ ଭିତରେ ସଂରକ୍ଷଣ ପ୍ରତ୍ୟାହାର ହେବାର ଥିଲା, କିନ୍ତୁ ଆଜିର ସମୟରେ ଏହା କାୟା ବିସ୍ତାର କରିଚାଲିଛି। କେଉଁଠି ନା କେଉଁଠି ରାଜନେତାମାନେ ସଂରକ୍ଷଣକୁ ପାଥେୟ କରି ନିର୍ବାଚନର ମୁଖ୍ୟ ମୁଦ୍ଦା ବନାଇ ସାରିଲେଣି। ସଂରକ୍ଷଣ ଆଳରେ ରାଜନୀତି ଜୋରସୋରରେ ଚାଲୁଛି। ହେଲେ ସତରେ କ'ଣ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଏବେ ବି ଜରୁରୀ? ସଂରକ୍ଷଣକୁ ନେଇ କ'ଣ ରହିଛି ଆପଣଙ୍କ ରାୟ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି। ଦର୍ଶକ ବନ୍ଧୁ, ଏବେ ଆମେ ନିଶ୍ଚୟ ଯେ ଆମର କଥା ଭାରତର ଏହି ଛୋଟିଆ ଉପସ୍ଥାପନାଟି ଦେଶ ସମ୍ବିଧାନକୁ ନେଇ ଆପଣଙ୍କ ମନରେ ଥିବା ପୁଞ୍ଜାଏ ପ୍ରଶ୍ନର ଉତ୍ତର ପ୍ରାୟ ପାଇଯାଇଥିବେ। ତଥାପି ଆମେ ଉଦ୍ୟମ କରିବୁ ଆଗକୁ ଏମିତି ଆହୁରି ଅନେକ ଅଶୁଣା କଥା ଓ ପ୍ରଶ୍ନର ସଠିକ୍ ଉତ୍ତର ଆପଣଙ୍କ ପାଖରେ ପହଞ୍ଚାଇବାକୁ। ଏପିସୋଡ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ହିନ୍ଦ।